ଭଉଣୀ କରିଦେବି ଟିକେ ଗେଲ।
ତୁମେ ଯେବେ ମୋର ଧରମ ଭଉଣୀ, କରିଦେବି ଟିକେ ଗେଲା।
ତମେ ଟିକେ ମତେ ଗେଲ କରିଦେଲେ ହେବି ଖାଲି ସଲ ସଲ ଘର
ଭିତରେ କିଏ ସେ ଅଛ ହେ? କବାଟ ଖୋଲା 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 ଖୋଲା।
ତଥାପି ଖୋଲୁ ନାହିଁ। ଆରେ ବାପାରେ, ଏଠାରେ କଲିଂ ବେଲ ଲାଗିଛି, ମୁଁ କେତେ ଡାକିଲେ କିଏ କୁଆଡୁ ଶୁଣିବ? ଟିଙ୍ଗ ଡଙ୍ଗ ଟିଙ୍ଗ ଡଙ୍ଗ। ବିନା ଅନୁମତିରେ ପ୍ରସବ ନିଷେଧ।
ପ୍ରବେଶ, ପ୍ରବେଶ।
ଏଟା ପ୍ରବେଶ।
ଆଉ ଲେଖା ହେଇଛି କଣ ଦେଖୁନୁ, ପ୍ରସବ।
ଉଠିଥିଲେ ଆସ, ନ ଉଠିଥିଲେ ଖସ।
କଣ?
ନିଶ।
ଆଉ କଣ କହିଲା ନିଶ ଉଠି।
କିଏ ଅଛ? ଟିଙ୍ଗ ଡଙ୍ଗ ଟିଙ୍ଗ ଡଙ୍ଗ।
କିଏ ଡାକିଛ?
ବାବା।
ତମେ କି ସେ?
ଏଇଠି ତମେ ଆମର ରାଜନର୍ତ୍ତକୀ?
ହଁ।
ତା ମା ନା ତା ଝିଅ?
ତା ଝିଅ ମୁଁ।
ଓହୋ, ଝିଅ ହେଇଥିବେ, ଟିକେ କୁମଳିଆ ଲାଗୁଛି ଆଉ।
ହଁ।
ହଁ, ହେଲା ହେଲା। ତମ ମା ଆଉ ଯାଉନାହାନ୍ତି ନାଇଁ? ତମେ ଆଉଛ ନାଇଁ? ଶୁଣୁନ।
କହୁନା।
ଆମ ରାଜା କୁଳଶେଖର 22 ବର୍ଷ ପରେ ଗୋଟେ ଝିଅ ଜନ୍ମ କରିଛନ୍ତି।
ତମ ରାଜା ଜନ୍ମ କରିଛନ୍ତି?
ହଁ ପରା।
ତମ ରାଣୀ କୁଆଡେ ଗଲେ କି?
ମୁଁ ଜାଣିନି ସାର୍, ରାଜା ତ କହିଲେ ମୋର ଗୋଟେ ଝିଅ ହେଇଛି।
ଆଇ, ତମ ରାଣୀ ଜନ୍ମ କରିଥିବା।
କିଏ ଜନ୍ମ କଲା ମୁଁ ଦେଖିନି।
ହଁ।
ଆଚ୍ଛା, କେତେ ଟଙ୍କା ନବ?
ରାତିକି?
ହଁ।
ଡ୍ୟାନ୍ସ କଲେ?
ଡ୍ୟାନ୍ସ।
ମୁଁ ରାତିକି ନଉଛି 5000।
ଏ 5000 କଣ କହିବୁ?
ଆଉ?
55,000 କହିବୁ।
55,000?
ତୁ 5000 ନବୁ, ବାକି 50,000 ମୋ ପକେଟରେ।
ଭଲ ଶିଆଳିଆ ତ।
ଡେରି କରନା ହାରି।
ଚାଲ ଚାଲ। ଆରେ ଲା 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 ଲା
କଣ ହଉଛି?
ସାରେ, ମଞ୍ଚ ଉପରକୁ ତୁମେ ଗୋଟେ ମଦୁଆ ଆଣିକି
ଆପଣ କଣ କରୁଛନ୍ତି?
ସାର୍।
ଓ।
ମହାରାଜ।
କୁହ।
ଆପଣଙ୍କର ଗୋଟେ କନ୍ୟା ତିଆରି ହେଇଛି।
କନ୍ୟା ନୁହଁ, କନ୍ୟାଟିଏ ଜନ୍ମ ହୋଇଛି।
ମତେ କହିଲେ କନ୍ୟାଟେ ଜନ୍ମ ହେଇଛି।
କନ୍ୟା, କନ୍ୟା, ଗୋଟେ ଝିଅ ଜନ୍ମ ହେଇଛି।
ଝିଅ, ଆଉ ରାଜାଙ୍କର ଝିଅ ହେଇଛି।
ଆଚ୍ଛା।
ଗୋଟେ ଖୁସିରେ ଟିକେ ମାଲ ପକେଇ।
ଏ ମା।
କୁହ।
ଆଜ୍ଞା।
ଯଦି ମଦ ପିଉଛୁ, ମଦ ପିଅ, ମୋର ମନା ନାହିଁ।
ଆଜ୍ଞା।
କିନ୍ତୁ ମଦ କାହିଁକି ତତେ ପିଉଛି?
ଆରେ ଗଞ୍ଜେଇ ମୋର ବନ୍ଧୁ ବାନ୍ଧବ, ଅଫିମ ମୋହର ଯାଇ, ହାଣ୍ଡିଆ ମୋହର ଧରମ ଶ୍ୱଶୁର, ମଦ ଯେ ମୋର
ଯାଇ।
ଗଞ୍ଜେଇ ବୋଲି ବାବୁରେ ଚିହ୍ନିଲୁ ନାହିଁ,
ଗଞ୍ଜେଇ ବୋଲି ବାବୁରେ ଚିହ୍ନିଲୁ ନାହିଁ।
ଆରେ ଗଞ୍ଜେଇ ଦିନେ ନଥିଲା ବୋଲି ଚୋରି କରିଲି କଂସା, ଗଞ୍ଜେଇ ଦିନେ
ନଥିଲା ବୋଲି ଚୋରି କରିଲି କଂସା।
କୋଉଠି ଥିଲା ମାଇକି ନିଆଁ, ମାଇଲା ଖଡ଼ିକା ଠେସା।
କୋଉଠି ଥିଲା ମାଇକି ନିଆଁ?
ମାଇଲା।
ଅରେ କୁଳାଙ୍ଗାର, ମା ମାନେ ବର୍ତ୍ତମାନ ନିଶା ନିବାରଣ କରିବା ପାଇଁ ଆନ୍ଦୋଳନ କରୁଛନ୍ତି।
ଆଜ୍ଞା।
କୁଳାଙ୍ଗାର, ତୁମେ ପୁରୁଷ ଜାତି, ନିଶା ଖାଇ ଶେଷରେ କଂସା ତାଟିଆ ବିକ୍ରି କରୁଛ।
ସୁଧୁରି ଯା, ସୁଧୁରି ଯିବା ଲୋକ ସୁଧୁରି ଯା, ନିଶା ଖାଆନ୍ତୁ ନାହିଁ।
ନିଶା ଖାଆନ୍ତୁ ନାହିଁ, ନିଶା ମୁକ୍ତ ହୋଇଯାଆନ୍ତୁ।
ନିଶା ମୁକ୍ତ ହେଇଯାଆନ୍ତୁ।
ଆଜ୍ଞା, ନିଶା ଯଦି ପାନ କରିବେ, ଆପଣଙ୍କର ସର୍ବସ୍ୱ ହରେଇ ବସିବେ।
ହରେଇ ବସିବେ।
ବସି ପଡ।
ଆରେ ଚଗଲା ଫଗୁଣ ଆସି କି କଲା ରାମା ରାମା ରାମା, ଓଇ ମା ଓଇ ମା।
ଓଏ, କଣ?
ଏଇ ଫୁଲେ ଫୁଲେ ପ୍ରଜାପତି ଦେଇଗଲା ନ ଚୁମା, ରାମା ରାମା, ଓଇ ମା ଓଇ ମା।
କଣ କଲା ସେ ଗୋ ସୁନ୍ଦରୀ?
ଆରେ ଚଗଲା ଫଗୁଣ ଆସି କି କଲା ରାମା
ରାମା ରାମା, ଓଇ ମା ଓଇ ମା, ରାମା ରାମା, ଓଇ ମା ଓଇ ମା।
ଫୁଲେ ଫୁଲେ ପ୍ରଜାପତି ଦେଇଗଲା ନ ଚୁମା,
ରାମା ରାମା, ଓଇ ମା ଓଇ ମା, ରାମା ରାମା, ଓଇ ମା। ରାମା ରାମା, ଓଇ ମା ଓଇ ମା, ରାମା ରାମା, ଓଇ ମା ଓଇ ମା, ରାମା ରାମା, ଓଇ ମା ଓଇ ମା, ରାମା ରାମା। ନାଚ କରୁଛି ମୁଁ।
ଆରେ ପୁଅ।
ଆଜ୍ଞା।
ରାଜାଙ୍କର ଝିଅଟି ଅଛି, ସମସ୍ତେ ଆଜି ନର୍ତ୍ତକୀର ନୃତ୍ୟ ଦେଖୁଛନ୍ତି, ଆପଣ ଠାରେ କଣ ଗୋଟେ ନାଚ ମାରୁଛନ୍ତି।
ସେ କି ନାଟକ କରୁଥିଲା?
ସେ ବାପା ଗୋଟେ ପଲ୍ଲୀଶ୍ୱର ଟିକେ ଗାଈ ନୃତ୍ୟ କରୁଥିଲା।
ଆଜ୍ଞା।
ଓ।
ତା ପଲିସରକୁ ମୁଁ ଟଚ୍ କରି କୋରାପୁଟିଆ ପମ୍ପ ଦିଆ ନାଚ।
ରହ ରହ, କେବଳ କେବଳ କୋରାପୁଟିଆ ପମ୍ପ ଦିଆ ଶିଖିଛୁ ନା ସମ୍ବଲପୁରିଆ ନାଚ ଶିଖିଛୁ?
ସମ୍ବଲପୁରିଆ ନାଚ ଶିଖିଛି।
ସମ୍ବଲପୁରିଆ ଶିଖିଛୁ? ଭାଗଲପୁରିଆ ନାଚ ଶିଖିଛୁ?
ସବୁ ଶିଖିଛି।
ଏ ବାପା, ହଉ ଦେଖିବା, ତୁ ଗୋଟିଏ ଗୋଟିଏ ନାଚ କରେ, ସେ ଛିଡା ହେଇକି
ଆରେ 12 ବରଷରେ ମନ ବାରି ବର କୋଳି,
13 ବରଷରେ ମନ ପାଚେଲା ପେଦୋଳେ, 12 ବରଷରେ ମନ ପାଚେଲା ପେଦୋଳେ, 13 ବରଷରେ ମନ ପାଚେଲା ପେଦୋଳେ।
12 ବରଷରେ ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି।
13 ବରଷରେ ମନ ପାଚେଲା ପେଦୋଳେ, 13 ବରଷରେ ମନ ପାଚେଲା ପେଦୋଳେ।
14ରେ ଆଲୋ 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 ଆଲୋ।
ଶବ୍ଦ ବାହାରି ପଡା ଦିଅ ଦେଖ। ଆରେ ନା ଗଇଏ।
ପୁଅ।
ଜାଣୁଛନ୍ତି, ଚୁମ୍ବକ ଚଢେଇ ଖାଉଛି ଖାଲି।
ପୁଅ।
ଆରେ 12 ବରଷରେ ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି।
ମାସ ଲଗା, ଏ ମାସ ଲଗେଇକି ଗୀତ ଗା।
କୋଉ ପଟେ ମାସଟା ପିନ୍ଧିବି?
ଏଇଠି ଠିକ ଅଛି। ଆଉ ଏଇଟା ହେଲା ଶକ୍ତିବର୍ଦ୍ଧକ ମାସ।
ହଁ।
ଏଇଟା ହେଲା, ଜାଣିଛ କୋଉ ମାସ?
ଏଇଟା କେମିତି ପିନ୍ଧିବି?
ଏଇଟା ସେମିତି ନୁହଁ।
କମଳି।
ହଁ। ର, ମୁଁ ନହେଲେ ଲଗେଇ ଦଉଛି।
ମୁଁ ତାକୁ କହୁଛି, ଗା ତୁ ଯା।
ଆରେ 12 ବରଷରେ ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି।
ଏ 12 ବରଷରେ ମନ ପାଚେଲା ପେଦୋଳେ, 13 ବରଷରେ ମନ ପାଚେଲା ପେଦୋଳେ।
14ରେ ଆଲୋ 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 ଆଲୋ, 14ରେ ପେନ୍ଥା ପେନ୍ଥା ବାଉଳା ଲୋ ରାମା।
ରାମା ରାମା ଓଇ ମା ଓଇ ମା, ରାମା ରାମା ଓଇ ମା।
ରାମା ରାମା ଓଇ ମା ଓଇ ମା, ରାମା ରାମା ଓଇ ମା ଓଇ ମା, ରାମା ରାମା ଓଇ ମା, ରାମା ରାମା ଓଇ ମା ଓଇ ମା। ଓ ଟାଙ୍କୁ ଟେକା ନଚା ଛଡେଇ ଦେବି।
ଏ ଝିଅ, ଇଆଡ଼େ ହାତ। ଇଆଡ଼େ ହାତ।
ନାଚ ଶିଖଉଛୁ ମତେ।
ଇଏ କଣ ହଉଛି?
ଏଇଟା ଏଇଟା କଟିକି ଡ୍ୟାନ୍ସ।
ହଁ। କଟିକି ଡ୍ୟାନ୍ସ, ଏଇଟା କଟିକି ଡ୍ୟାନ୍ସ।
କଟିକି ଡ୍ୟାନ୍ସ।
ଏ ରହ। ବାପା, ଏଇଟା ଯଦି କଟିକି ଡ୍ୟାନ୍ସ ହେଲା, ତାହେଲେ ଭାଗଲପୁରିଆ ନୃତ୍ୟ ଟିକେ କଲୁ ତୁ ଏପଟକୁ ଯା।
କୋଉଟା?
ଭାଗଲପୁରିଆ ନାଚ।
ଭାଗଲପୁରିଆ ନାଚ।
ଇଆଡ଼େ
pay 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 pay.
ନାଗିନା ନାଚ କି ଏଇଟା ଭାଗଲପୁରିଆ?
ଗା ତୁ ଯା।
ଆରେ ଜୁଆରିଆ ଯୌବନ ମନ ନେଲା କିଣି,
15ରେ ଗୋଳେ ପାଣି ଦେହ ହେଲା ଲୁଣି, 15ରେ ଗୋଳେ ପାଣି ଦେହ ହେଲା ଲୁଣି, 15ରେ ଗୋଳେ ପାଣି ଦେହ ହେଲା ଲୁଣି।
ଜୁଆରିଆ ଯୌବନ ମନ ନେଲା କିଣି, 15ରେ ଗୋଳି ପାଣି ଦେହ ହେଲା ଲୁଣି।
15ରେ ଗୋଳେ ପାଣି ଦେହ ହେଲା ଲୁଣି, 15ରେ ଗୋଳେ ପାଣି ଦେହ ହେଲା ଲୁଣି।
16ରେ ଆଲୋ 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 ଆଲୋ, 16ରେ ମିଠା ମିଠା କାଚ ପାଣି ରାମା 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 ଓଇ ମା ଓଇ ମା, ରାମା ରାମା ଓଇ ମା ଓଇ ମା।
ରାମା ରାମା ଓଇ ମା ଓଇ ମା, ରାମା ରାମା ଓଇ ମା ଓଇ ମା। 1, 2, 3, 4, 5। ତୋ ଗଳା ତ ଏଟା ଲାଗିଥିଲା, ତା ଗଳାକୁ କେମିତି ଗଲା କିରେ?
ଆରେ ଜଗା ବେକରେ ପଘା। ତାହେଲେ ଏଥିରୁ ଅନୁମାନ କର, ଏଥିରୁ ଅନୁମାନ କରିପାରୁଛନ୍ତି ଆରେ ଅନ୍ୟ ମନସ୍କ କିଏ ସେ?
କଣ?
କିଏ ସେ ଅନ୍ୟ ମନସ୍କ? ଦେଖିବା।
ଆରେ ମୁଁ ତ ତୋତେ ବାନ୍ଧିଥିଲି।
ଆଜ୍ଞା।
ମୁଁ ଟିକେ ଏପଟକୁ ଲୟ କରିଥିଲି।
ହଁ, ଲୟ କରୁଥିଲେ।
ତା ଭିତରେ ତୁ ୟା ଭିତରୁ ବାହାରି ତା ସାଥିରେ ଯାଇ।
ମୁଁ ତ ନଥିଲେ କିଛି ହବନି।
ଚୁପ୍!
ଆରେ 17ରେ ଏଣେ ତେଣେ ତିରିଛି ନଜର,
18ରେ ଏଣୁ ତେଣୁ ବୁଝିଲି ଖବର, 18ରେ ଏଣୁ ତେଣୁ ବୁଝିଲି ଖବର, 18ରେ ଏଣୁ ତେଣୁ ବୁଝିଲି ଖବର।
17ରେ ଏଣେ ତେଣେ ତିରିଛି ନଜର,
ଏଣୁ ତେଣୁ ବୁଝିଲି ଖବର।
18ରେ ଏଣୁ ତେଣୁ ବୁଝିଲି ଖବର, 18ରେ ଏଣୁ ତେଣୁ ବୁଝିଲି ଖବର।
ଆଉ 19ରେ ଆଲୋ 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 ଆଲୋ, 19ରେ ଟିପି ଦେଲି ଶିଉଳିରେ ରାମା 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 ଓଇ ମା ଓଇ ମା ରାମା ରାମା ଓଇ ମା ରାମା ରାମା ଓଇ ମା ଓଇ ମା ରାମା ରାମା ଓଇ ମା ଓଇ ମା ରାମା ରାମା ଓଇ ମା ଓଇ ମା।
ତାଳ ଦେଖୁଛି ମୁଁ ଆଜି।
ପୁଅ, ତୋ ନିକଟରେ ଆମେ ସମସ୍ତେ ପରାସ୍ତ।
Hello hello, micro testing 1 2 3। ସୁଧୀ ଦର୍ଶକ ବନ୍ଧୁ, ଆଜିର ଏଇ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ଏଇ ଯୋଉ ନାଟକରେ ଏଇ ଯୋଉ ଝିଅଟି ରୋଲ ମାନେ ଡ୍ୟାନ୍ସ କରୁଥିଲା।
ନାଇଁ, ମତେ ଝିଅ ଭଳିଆ ଦେଖାଯାଉଛି? ଟୋକାଟା ପୁରା ବାଉଳିଆ ହେଇଯିବଣି।
ସାର୍, ଏଟା ଝିଅ ନୁହଁ।
ଓ, ଦେଖିଲୁ।
ପାଲା ବନ୍ଦ କର 5 ମିନିଟ୍, ତାକୁ ନେଇକି ବସାକୁ ଯାଉଛି।
ଏଇ
ଚେକ୍ କରିକି ଆସିବା। ତା ନାଟ ଗୀତରେ ମୁଁ ଗଧ ହୋଇ
କାଇଁ ଘୁଷୁରି ହେଲନି?
ଏ ପୁଅ, ମୁଗ୍ଧ ହୋଇ, ମୁଗ୍ଧ ହୋଇ, ଗଧ ନୁହଁ।
ଆରେ ସେଇଟା ମୁଗ୍ଧ ହୋଇ।
ଆଜ୍ଞା,
ଯଦି ସେଇଟା ନ ହଉଛି ମୁଁ ଖୁସି ହୋଇ।
ମୁଁ ଖାସି ହୋଇ
କାଇଁ ବୋଦା ହେଲାନି?
ହବନି।
ଖୁସି ଖୁସି ଖୁସି।
ତାକୁ କିଛି ପୁରସ୍କାର ଦବାକୁ ଚାହୁଁଛି।
ଦେ ଦେ ଦେ, ତା ଭାଗ୍ୟ ଟିକେ ତୁ ତୋର।
କାହାକୁ, ମତେ ଦବ?
Come here, come here, come here.
ଏଇ ଯାଉନା ଯାଉନା।
ବୋପା ଥୋଇଛି ଆଉ।
ଅଳ୍ପ ରହିଜୋଡ଼ା ଖୁସିକୁ ଭଲ କିନି ଚୋବା ଚୋବି କରିଦେବି।
ଏ ହେଞ୍ଜେଳି ଖେଚେଡ଼ି ପାମ୍ପଡ଼ି ବଡ଼ି ଇଲାଷ୍ଟିକ ଗୋଟା ଗୁଆ ମାରିକି ତ ଗୁଲୁଗୁଲା ଖସେଇ ଦେବି।
ଟୋକାର ପକେଟରେ ନେଇଥିବ ଖଡ଼ା ନା ଚୁଛାକି ଦେଖୁଛି ଆଡ।
ଏ ମୋ ନା ଲଖଣୀ ଗୁଆ ଗୁଆ ଟିଣି ଟିଣି ଯେତେ କହିବୁ ସେତେ ଦେବି।
ଶୀଘ୍ର ଦେ।
ହଁ ହଁ
ଏମିତି ଦେଇ ଦେଇ 4 ଏକର ଜମି ଶେଷ ମୋର।
ତୁ ଭଲ ଦଉଛୁ।
ସାର୍, ମୋର ଯେତେବେଳେ ବାହା, ସାର୍, ମୁଁ ସିନା କହିଲି ପୁରସ୍କାରଟା ଦବା ପାଇଁ, ନାହିଁ ତ ସାର୍।
ଓ ଓ ହୁଁ ଓ,
କହିଛି ମାନେ ପୁରସ୍କାର ଦେବି ତାକୁ।
ଆରେ ଯେ ନ ତେନ ପ୍ରକାର ଦେ, ନହେଲେ ଧାର ନବୁ।
ସାରେ, ମୋର ଯେତେବେଳେ ବାହାଘର ହେଲା, ମୋ ସ୍ତ୍ରୀ ମୋତେ ଗୋଟେ ପ୍ରେଜେଣ୍ଟେସନ ଦେଇଥିଲା, ମୋତେ ପ୍ରେଜେଣ୍ଟ କରିଥିଲା।
ହଁ, ତମ ସ୍ତ୍ରୀ? ଆଚ୍ଛା ଆଚ୍ଛା
ମୁଁ ମୋ ସ୍ତ୍ରୀକି ଗୋଟେ ପ୍ରେଜେଣ୍ଟ କରିଥିଲି, ସିଏ ମୋତେ ପ୍ରେଜେଣ୍ଟ କରିଥିଲା
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ,
ଏଇ ଶାଢ଼ୀଟାକୁ।
ଓହୋ, ତମେ ପାଲାରେ ପିନ୍ଧିକି
କହିଲା, ଯେତେବେଳେ ମୋ କଥା ମନେ ପଡ଼େ ଏଟାକୁ ଧରିକି ଶୋଇପଡ଼େ, ଜାଣିଦେବ ମୁଁ ତମ ପାଖରେ ଅଛି।
ଭଲ ଟୁଙ୍କିଲି ଶାଢ଼ୀ ଆଣିଛି।
ଏଇ ଟୁଇଙ୍କିଲି ଶାଢ଼ୀଟା ଆଜି ଏ ନର୍ତ୍ତକୀକୁ ମୁଁ ଦଉଛି, ସେ ପିନ୍ଧିବ।
ଆଚ୍ଛା ନାଲି ପିମ୍ପୁଡ଼ି, ତମେ ମତେ ଏଇ ଶାଢ଼ୀଟା ଦେଲେ ମୁଁ ପିନ୍ଧିବି?
ଓ ହଁ, ଏଇଟା କଣ ଛୋଟିଆ ଶାଢ଼ୀ ହେଇଛି ନା କଣ?
ହଇ 12 ହାତେ ଶାଢ଼ୀ ଦେଲେ କୁଚି ଦେଲେ ମୋର ଗୋଟେ କଣକୁ ପାଉନି।
ହଁ,
ଏଇ ଚାଖିଣ୍ଡିକା ଶାଢ଼ୀଟା ମୁଁ କେମିତି ପିନ୍ଧିବି?
ପିନ୍ଧି ଜାଣିଲେ ବଳିବ।
ମତେ ଟିକେ ବତେଇଦେଲା।
ଏଇ ଦେଖ, କାଲି କେନାଲକୁ ଗାଧୋଇ ପଳେଇବ, ନହେଲେ ବନ୍ଧକୁ ଯିବ।
ହଁ, ଆଚ୍ଛା
ଏଇ ସବୁ ବସ୍ତ୍ର ଯୋଉ ସବୁ ପିନ୍ଧିଛ ପୁରା ଓଦା ହେଇଯାଇଥିବ, ଏକଦମ ଲଙ୍ଗଳା ହେଇକି ପଳେଇ ଆସିବ ଉପରକୁ।
ଆଚ୍ଛା ହଁ, ଆଚ୍ଛା
ଆକୁ ପିନ୍ଧିବ, ଏଇଆକୁ ପିନ୍ଧିବ।
ଆଚ୍ଛା।
ହଁ,
ଏଇଟା ପିନ୍ଧିଲା ବେଳକୁ ଯଦି ଆଗ ପଟୁ ଲୋକ ଆସୁଥିବେ?
ଦେଖିବ ତ ତମେ ଲଙ୍ଗଳା ହେଇକି ଛିଡା ହେଇଛ, ଏଇଟା ଏଡ଼ିକିଟା ଦେଖୁଛ, ତମକୁ ଛୋଟିଆ ଲାଗୁଛି।
ହଁ
ଦେଖିବ ଆଗପଟୁ ଲୋକ ଆଇଲେ ତାକୁ ଏମିତି କରିଦବ,
ହଁ, ଆଚ୍ଛା। ଯଦି ମନେକର ପଛପଟୁ ଲୋକ ଆସିଲେ?
ପଛପଟୁ ଲୋକ ଆଇଲେ ଏମିତି କରିଦବ,
ଯଦି ଡାହାଣ ପଟୁ ଲୋକ ଆସିଲେ?
ଡାହାଣ ପଟୁ ଆଇଲେ ଏମିତି କରିଦବ,
ଯଦି ବାଁ ପଟୁ ଲୋକ ଆସିଲେ?
ଯଦି ବାଁ ପଟୁ ଆଇଲେ ଏମିତି କରିଦବ।
ମନେକର ଚାରିପଟ ଯାକ ଲୋକ ଘେରି ଯିବେ, ତାହେଲେ ମୁଁ ସେ ଶାଢ଼ୀଟା କେମିତି ପିନ୍ଧିବି?
ହଁ, ମାନେ କହିବାର କଥା, ବର୍ତ୍ତମାନ ମଞ୍ଚରେ ତମେ ଲଙ୍ଗଳା ହେଇକି ଅଛ, ଚାରିପଟେ ଲୋକ ବସିଛନ୍ତି, ତମେ ଲଙ୍ଗଳା ହେଇଛ, ତ ଏଇ ଏଡ଼ିକି ଶାଢ଼ୀରେ କେମିତି ନିଜକୁ ବଞ୍ଚେଇବ?
ହଁ ହଁ, ବତେଇ ଦିଅ।
ଏଇଟା ଗୋଟେ ସାଧାରଣ କଥା। ଦେଖିବ, ଆଉ ତ କିଛି ବାଟ ନାହିଁ, ଏଟାକୁ ଏମିତି ଝାଡ଼ିଦବ, ଏମିତି ମୁଣ୍ଡରେ ପକେଇଦବ, ଏମିତି କରିକି ଠିଆ ହେଇପଡ଼ିବ।
ହଁ,
ନବରଙ୍ଗିଆର ରଙ୍ଗ ଦେଖ ନବରଙ୍ଗରେ,
ନବରଙ୍ଗିଆର ଢଙ୍ଗ ଦେଖ ନବରଙ୍ଗରେ,
ନବରଙ୍ଗିଆର ରଙ୍ଗ ଦେଖ ନବରଙ୍ଗରେ।
ନବରଙ୍ଗିଆର ଢଙ୍ଗ ଦେଖ ନବରଙ୍ଗରେ।
ଆଜ୍ଞା, 1 ମାସ, 2 ମାସ, 3 ମାସ ଆଜ୍ଞା, 4 5 ମାସ ଝିଅ ପାଦ ପକାଇଲା, 4 5 ମାସ ଝିଅ ହେଲେ କେମିତି ହବ?
ଗଲା ପକାଇଲା।
ଆଜ୍ଞା, ଦିନକୁ ଦିନ ଝିଅ ଆଜି ବଢୁଛି। 5 ମାସରେ ପାଦ ଦେଇଛି, 6 7 8 ମାସ ହୋଇଯାଇଛି।
ହଁ ହଁ
ନବମ ମାସରେ ଦୁଇ ଗୋଟି ଦନ୍ତ ଅଙ୍କୁରିତ ଉଠିଛି।
ବେଶ।
10 ମାସରେ ମହାରାଣୀ ଆଜି ଅନ୍ନପ୍ରସାଦ ବିଧିକି ଆଜି ପାଳନ କରିଛନ୍ତି। ଆଜି ଚାହୁଁ ଚାହୁଁ 1 ବର୍ଷ ପୂରଣ ହୋଇ
ହଁ,
ହୋଇଲା, ମୋତେ ସାରି ଦେଲା ରେ ନୀଳା ଯମୁନା କୂଳେ କାଳିଆ।
ଆଜି ଲୋକେ ଚାରିରେ ସର୍ବ ମନକୁ ମୋର।
ମନକୁ ମୋହିଲା, ମୋତେ ସାରି ଦେଲା ରେ ନୀଳା ଯମୁନା କୂଳେ କାଳିଆ।
ଆଜ୍ଞା, ବର୍ଷରେ ବର୍ଷର ହେଲା ପଞ୍ଚମ ବର୍ଷର,
ପଞ୍ଚମ ବର୍ଷର ମୋତେ ସାରି ଦେଲା ରେ ନୀଳା ଯମୁନା କୂଳେ କାଳିଆ।
ଆଜି ପାଠ ପଢାଇଲେ ଆଖନ ମନ୍ଦିର।
ଏ ଆଖନ ମନ୍ଦିର ମୋତେ ସାରି ଦେଲା ରେ ନୀଳା ଯମୁନା କୂଳେ କାଳିଆ।
ରହ, ପାଠ ପଢାରେ ମନକୁ ଆଜି ଢାଳି ଦେଇଛି ନର୍ମଦା।
ବେଶ।
ବିଭୂତି।
ଆଜ୍ଞା।
ଯେତେବେଳେ 7 ବର୍ଷରେ ପାଦ ଦେଇছে ନର୍ମଦା, ଆଜ୍ଞା, ସେଦିନ ରାଜା କୁଳଶେଖରକୁ ଯକ୍ଷ୍ମା ରୋଗ ହୋଇଛି।
ହଁ ହଁ ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ ରାଜା କୁଳଶେଖର।
ଯାହାକୁ ଆପଣମାନେ ବର୍ତ୍ତମାନ କହୁଛନ୍ତି ବ୍ଲଡ କ୍ୟାନ୍ସର।
Blood cancer.
ଆଜ୍ଞା, ଯେତେ ବୈଦ୍ୟ ଥିଲେ ରାଜାଙ୍କୁ କେହି ଆଜି ଭଲ କରିପାରି ନାହାନ୍ତି।
ନା ନା।
ଶେଷରେ ରାଜା ସବୁଦିନ ପାଇଁ ଦୁନିଆ ପକ୍ଷରୁ ବିଦାୟ ନେଇ ସେପୁରକୁ ଚାଲି ଯାଇଛନ୍ତି।
ବିଦାୟ ନେଲେ।
ଆଜ୍ଞା, ସେତେବେଳେ ଥିଲା ସତୀଦାହ ପ୍ରଥା।
ବେଶ।
ସ୍ୱାମୀ ଯଦି ମରିଯାଏ, ଆଜ୍ଞା, ସ୍ୱାମୀଙ୍କର ଶବକୁ ଯେତେବେଳେ ମାଲ ଭାଇ ମାନେ କୋକେଇରେ ନେଇ ମଶାଣି ମାଟିରେ ରଖନ୍ତି, ଆଜ୍ଞା, ଯେ ସତୀ ସାଥୀ ପତିବ୍ରତା ହୋଇଥାଏ, ଆଜ୍ଞା, ନିଜକୁ ସାଜସଜା ହୋଇ ସ୍ୱାମୀଙ୍କର ଅଗ୍ନିରେ ନିଜର ଜୀବନକୁ ଝାସ ବାପାରେ, ଯେ କେହି ଅମଙ୍ଗ ହୁଅନ୍ତି, ହାତ ପାଦ ବାନ୍ଧି
ଝାସ ଦିଅନ୍ତି। ତାକୁ ଜବରଦସ୍ତ ସେଇ ଅଗ୍ନିରେ ପକେଇ ଦିଅନ୍ତି।
କିନ୍ତୁ ଆଜ୍ଞା, ଆଜି ପୁରାଣ କଥା ଛାଡ଼, ତମ ଆମ କଥା ବିଚାର କର।
ଆଜ୍ଞା ଆଜ୍ଞା।
କେତେ ମା ମାନେ ବସିଛ, କେତେ ବାପା ମାନେ ବସିଛ। ଆଜ୍ଞା, ଆଜିକାର ଡେଟରେ ସ୍ୱାମୀ ଯଦି ମରିଯିବ, କୌଣସି ସ୍ତ୍ରୀ ଆଜ୍ଞା ସ୍ୱାମୀଙ୍କ ଅଗ୍ନିକି ଦେଇକି ଜୀବନ।
ଆଲୋ ବାପା ମା, ସିଏ ତ ମଲା ମଲା ମୋ ଦେହ ଫୋଟକା ହେଇଯିବ, ନିଆଁ ଚେଙ୍ଗି ହେଇଯିବ। ଏଣେ ଗଭର୍ଣ୍ଣମେଣ୍ଟ କଲାଣି, ସରକାର ନବୀନ ସରକାର କହିଛି, ମରୁ ଘଇତା ମିଳୁ ଭତ୍ତା, ଆରେ ସଇତା ତୁ ମଲେ ମୋର 100 ଘଇତା।
ବିଭୂତି।
ଆଜ୍ଞା।
ବିଚାର କଲେ ରାଣୀ ପ୍ରମୀଳା।
କଣ କଲେ?
ସ୍ୱାମୀ ତ ଚାଲିଗଲେ, ଏ ଅଲୋଡ଼ା ପ୍ରାଣ କାହିଁକି ରଖିବି?
ଆଉ କିସ ପ୍ରୟୋଜନ?
ସ୍ୱାମୀଙ୍କ ସହ ଆଜି ମୁଁ ହେବି ଆଜ୍ଞା, ଏକ ସମୟରେ ରାଜା ରାଣୀ ଆଜି କୁନି ଝିଅ ନର୍ମଦାକୁ ଛାଡ଼ି ସେପୁରକୁ ଚାଲି ଯାଇଛନ୍ତି।
ସହଯାତ୍ରୀଣୀ।
7 ବର୍ଷର ଝିଅ ନର୍ମଦା ଆଜି ଧୂଳି ଧୂସରିତ ଧରାରେ ଗଳି ଯାଉଛି। ଆଜି ବାପା ବାପା ମା ମା ବୋଲି କାନ୍ଦୁଛି। ଜନକ ଜନନୀ
ଦୁଃଖରେ
ଦୁଃଖୀ ନର୍ମଦା
ବାଳା ଦୁଃଖରେ ରୋଦନ କରୁଛେ।
ତଳେ ପଡ଼ି ମା। ମାନେ କୁନି ଝିଅ ବୟସ ହଉଛି 7 ବର୍ଷ, ଏକ ସମୟରେ ବାପା ମାକୁ ଛାଡି ଦେଇଛି। ଆଜି ପାଗଳିନୀ ହୋଇଯାଇଛି, ଧୂଳି ଧୂସରିତ ଧରାରେ ଗଡି ଯାଉଛି, କାନ୍ଦୁଛି ବାପା।
ବାପା କେଉଁଆଡେ ଚାଲିଗଲ?
କାହା ନିକଟରେ ମୁଁ ଅଛଟ
କରିବି?
ମା ମା ବୋଲି କାନ୍ଦୁଛି। ଦେଖୁଛନ୍ତି ସଖୀ ସମୂହ।
ଆଲୋ ଏ, ଆଲୋ ଏ ପ୍ରିୟମ୍ବଦା, ଆଲୋ ଏକା ସାଙ୍ଗରେ ରାଜା ରାଣୀ ଆମର ମରିଗଲେ।
ମରିଗଲେ।
7 ବର୍ଷର ଝିଅ ନର୍ମଦା। ଆଲୋ ସେ ଖାଲି ବୋପା ମା ହେଇ ହେଇ ଆଉ ଖାଉନାହାନ୍ତି ପିଉନାହାନ୍ତି।
ନା ନା ନା।
ଶୁଖିକି କଣ୍ଟା ହେଇଗଲେଣି।
ଆଲୋ ସଖୀ।
ଆଲୋ କଣ କରିବା କିଲୋ?
ଗୋଟେ ଉପାୟ କରିବା।
କଣ?
ଆମେ ତ ତାଙ୍କର ଦାସୀମାନେ, ତାଙ୍କର ତ ଅନ୍ନ ଜଳ ଖାଇକି ଆମେ ବଞ୍ଚିଛେ।
ବଞ୍ଚିଛେ।
ତାଙ୍କ ବାପା ମା ଯଦି ଚାଲିଗଲେ, ଆଜିଠାରୁ ତାଙ୍କ ବାପା ମା ଯୋଉଭଳି ତାଙ୍କୁ ପାଳନ କରିଥିଲେ, ସେଇଭଳି ତାଙ୍କୁ ଆମେ ପାଳନ କରି ଛୋଟରୁ ବଡ କରିବା।
କରିବା।
ତାହେଲେ ତାଙ୍କର ଦୁଃଖ ଲାଘବ ହେବ।
ହଉ ଆସ ଯିବା ତାଙ୍କ ପାଖକୁ।
ଜେମା ଦେଇ ଗୋ, ଜେମା ଦେଇ।
ଜେମା ଦେଇ, କାହିଁକି କାନ୍ଦୁଛ କହିଲ?
ସଖୀ, ମୁଁ ଆଉ ବଞ୍ଚିବିନି।
କାହିଁକି ବା?
କି ଅପରାଧ କରିଥିଲି ଠାକୁରଙ୍କ ନିକଟରେ, ଏକ ସମୟରେ ମୋ ନିକଟରେ ମୋ ବାପା ମାକୁ ହରେଇ ମୁଁ ଆଜି ବାପ ଛେଉଣ୍ଡ ହେଇଗଲି, ମା ଛେଉଣ୍ଡ ହେଇଗଲି।
ହେଲେ ସଖୀ,
ସେମାନେ ଯେତିକି ଦିନ ପାଇଁ ଆସିଥିଲେ ତାଙ୍କର ଖେଳା ଲୀଳା କରି ସେ ଚାଲିଗଲେ।
ସେମାନେ ଚାଲିଗଲେ।
ଆଉ ଯେତେ କାନ୍ଦିଲେ କଣ ସେମାନେ ଫେରି ଆସିବେ?
ତମେ କିଛି ଚିନ୍ତା କରନି, ତମର ଦାୟିତ୍ୱ ଆମେ ନେବୁ, ଆମେ ତମର ସବୁ କଥା ବୁଝି ନେବୁ।
ସଖିଲୋ, ତେବେ ବାପା ମାକୁ ପାଶୋରି ଦେବି?
ଆମରି ସାଙ୍ଗରେ ଚଳ।
ନିଶ୍ଚିତ ମୁଁ ଖଟେଇବି। କାହିଁକି ଆଜି କେହି ରହି ନାହିଁ, ରହିବେ ନାହିଁ।
ଭବରଙ୍ଗା ଭବେ ତଳେ ଆଏ ଆଏ ଆଏ
ସର୍ବେ ନିଜ ନିଜ ଅଭିନୟ ସାରେ।
ବାହୁଡ଼େ କାଳ ବଳେ ଆଏ ଆଏ ଆଏ। ଆରେ ନଈକି ମାଠିଆ ଗଡୁ ମୋ ଭାଇନା, ନଈକି ମାଠିଆ ଗଡୁ। ଆଲୋ ଛୁଞ୍ଚି ମୁହିଁ ତ ମୁହଁ ପଡୁଲୋ, ଘଇତା କୋଳରେ ପାଡୁ।
କୋଉଠି ରଖିଛି ଗୋଟେ ଗୋଟେ ପଦ।
ହେଲା ନର୍ମଦା ଆଜି ବଢିଲା ସଖୀମାନଙ୍କ ଗହଣରେ ଦିନକୁ ଦିନ।
ମୁଁ ତତେ କେବଳ ଦେଖୁଛି।
ଆଚ୍ଛା, ମୁଁ ବା ନଥିଲେ କିଛି ହବନି ଆଉ।
ଆଜି ଜୀବନ ପ୍ରଦୀପ ଜଳତାଏ ସଦା।
ଆୟୁ ତଳ ଥିବା ଯାଏ ଆଏ ଆଏ ଆଏ
ଆୟୁ ତଳ ସବ ନିଶେଷ ତଳେ
ନିର୍ବାଣ ସେ ଯାଏ ଆଏ ଆଏ ଆଏ। ଆଉ ଉଠାଇଲା କଳା ମେଘ ବରସିଲା ପାଣି।
କଣ ସେ କହିବ, ଆମ ଗାୟକଙ୍କ ନାଁରେ ନିନ୍ଦା କରିବ, ଆମେ ପାଳି କରିବା?
ନାଇଁ ତ, ନାଇଁ ତ।
ସେ କୋଉଦିନ ଗାୟକ ମାୟକ ଦେଖିଥିଲି ପିଆଜ ଚୋରୁଥିଲା?
କଣ? କିଏ?
ଗାୟକ ମାୟକ।
ଗାୟକ ମାଇପ ତୋ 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 ଫଟେଇ ଦେବି।
କଣ ଫଟେଇ ଦେବୁ?
ବ ବ।
ନଈରେ ବାଳିଆ ମଲା ମୋ ବଉଳ, ନଈରେ ବାଳିଆ ମଲା। ଆଉ ୟାରି ମାଇପ ଜନମ କରିଛି ଦିଟା କୁକୁର ପିଲା।
ସାରେ, ଆମକୁ ଆଉ ତମେ ପାଲାକୁ ଆଣିବନି।
ବସ, ଏଇଟା ତ ଆଣିବାନି।
ହେଁ?
ଏଇଟା ଗୋଟେ ଏମିତି ଅନଥେଡିଆ।
ତମେ ଆମ ଘରକୁ ପଠଉଛ ପାଳିଆ, ଯେତେବେଳେ ପାଲା ପଡୁଛି ଆମ ଘରକୁ ଯାଉଛି, ସେ ମୋ ସ୍ତ୍ରୀ କେମିତି ଖୁଡ କରିକି।
ମୁଁ ଆଉ ତାକୁ ପଠେଇବିନି, ମୁଁ ଫୋନ ତତେ ଡକେଇବି।
ହଁ, ଠିକ ଅଛି।
ଏଇଟା ଏମିତି ଗୋଟେ।
ମୁଁ ତ ନକଲେ କିଛି ହବନି।
ଚୁପ୍!
କହିଲା ମୋ ମାଇପ କୁକୁର ଛୁଆ ଜନ୍ମ କରିଥିଲା।
ବସ ଆଜ୍ଞା। ମା ମାନେ ସେଇ ଦିନ ଠାରୁ ସଖୀମାନଙ୍କ ଗହଣରେ ଆଜି ବଢୁଛି ଆପଣଙ୍କର ନର୍ମଦା ଦିନ।